ଆଉ ଆରେ ହେ, ମେନ୍ ଜାଗାଟା ସେଠିରେ। ବୁଲାବୁଲି ତ ଏପଟେ ସରିଲା। ଏବେ ଶୁଣିବାକୁ ପାଇଲୁ, ଆମର ଲୋକାଲିଟି ମାନେ ସ୍ଥାନୀୟ ଲୋକଙ୍କଠୁ କଥାବାର୍ତ୍ତା ହେଇକି ଜାଣିବାକୁ ପାଇଲୁ, ଗୋଟେ ରତ୍ନଗଣ୍ଡ ବୋଲି ଗୋଟେ ଜାଗାଟା ଅଛି, ସେଠି ୱାଟରଫଲ୍ଟା ଗୋଟେ ଅଛି। ଏବେ ବାହାରିଛୁ, ଯଦି ସୁବିଧା ହେବ ଆମେ ସେ ଜାଗାକୁ ଯିବୁ। ଚାଲନ୍ତୁ ଯିବା, ଦେଖିବା ଆକ୍ଚୁଆଲି ଜାଗାଟା କ'ଣ, ଏକ୍ସପ୍ଲୋର ବି ଟିକେ କରିବା। ତ ଟାଇମ୍ ହେଇଗଲାଣି 2ଟା।
ଏଇଠି ନୁହଁ, ଏଇଠି ବସ୍ ଆମର ଏଇଠି ଆସି ରୁହେଲା।
ହଁ।
ଏଇଠି।
ହୋଟେଲ ରାଜପୁତ, ଏଇଠି ଟିକେ ଖାଇଦେବା। ଭାତ ଏକ୍ସଟ୍ରା।
ଭାତ ଏକ୍ସଟ୍ରା 400 ପଡ଼ୁଛି। କେତେ ଟଙ୍କା?
ହୋଟେଲ ନାଁ ଥିଲା ରାଜପୁତ। ଆଉ ଭେଜ୍, ଆମେ ତ ଭେଜିଟେରିଆନ୍, ତ ଭେଜ୍ ଖାଇଲୁ। ଆଉ ଭେଜ୍ ଥାଳି 80 ଟଙ୍କା ଥିଲା, ପଛରେ ଭାତ ଦେଲା ବୋଲି 10 ଟଙ୍କା ଲେଖା ଏକ୍ସଟ୍ରା ନେଇଛି। ଆମେ ଭାବିଲୁ ଏତେ ପ୍ରେମ କ'ଣ ପାଇଁ। ରାଜୁ ଅନ୍ୟ ଭାବିଲା ମୁଁ ଖାଇନି ଆଜି, ଭଲ କି ଖାଇଦେବି ଆଉ। ଓ ହଉ, ଏବେ ନେକ୍ସଟ ପ୍ଲାନ୍ ଅଛି ରତ୍ନଗଣ୍ଡ। ଦେଖାଯାଉ କ'ଣ ହେଉଛି। ଆଗରେ ଅଛି ଟାକେରା ଛକ। ଟାକେରା ଛକରୁ ଏଇଠି ଗୋଟେ ବାଁ ପଟକୁ ରାସ୍ତା ଅଛି, ଏଇପଟେ ଯିବା ରତ୍ନଗଣ୍ଡ ନା। ରାସ୍ତା ତ ଯାହା ଚଳିବ, ରାସ୍ତା ଏତେ ଖରାପ ବି ନାହିଁ। ଆଉ ଦୁଇ ପଟ ସାଇଡ଼ରେ ଧାନ ଫସଲ, ଆଉ ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଆକ୍ଚୁଆଲି ରାସ୍ତା ଟିକେ ଖରାପ ଅଛି, ଟିକେ ନୁହଁ, ବହୁତ ଖରାପ ଅଛି। ଏ ଭାଇ, ପଡ଼ିଥାନ୍ତି ନା। ଆଗକୁ ରାସ୍ତା ଦେଖନ୍ତୁ, ଆହୁରି ଖରାପ ପୁରା। ମାନେ ରୋଡ଼ରୁ ଜଷ୍ଟ ଆସିଲା ପରେ 100 ମିଟର 200 ମିଟର ଖଣ୍ଡେ ଭଲ ଅଛି, ତାପରେ ଏମିତି ମାଟି ରୋଡ଼। ମଉସା, ରତ୍ନଗଡ଼ଟା ଆଗରେ, ଏଇ ଯେଉଁ ୱାଟରଫଲ୍ଟା, ପାଣି ଝରଣାଟା। ହଁ, ଚାଲ ଚାଲ। ବଢ଼ିଆ ଘର ହେଇଛି ନା, ବଢ଼ିଆ ପରିବେଶରେ ବି ଅଛି। ଏଇଟା କ'ଣ ଲାଗିଛି ଗୋଟେ ମାଣ୍ଡିଆ ନା କ'ଣ ଏଇଟା? ଚାଷ ପୁରା ମାଟିର ମଣିଷ ଏମାନେ ଆକ୍ଚୁଆଲି। ଗୋଟେ ଧାନ କଟା ହେଇକି ଶୁଖା ହେଇଛି, ଧାନ ଅମଳ ହବା ଉପରେ। ଆଉ ବାଇଗଣ ଚାଷ ହେଇଛି, ଗେଣ୍ଡୁ ହେଇଛି। ଆଉ ଏଠି ଲେଖା ହେଇଛି ସାବଧାନ ହାତୀମାନଙ୍କ ଚଲାପଥ। ଭାଇ, ଏମାନେ କେମିତି ରହୁଛନ୍ତି? ଓ ଭାଇ, ଗଡ଼ାଣି ଆସିଲା ରେ ପୁଅ, ବାଗିକି ଚାଲେ।
ହାତୀ ବାହାରିଲେ କ'ଣ କରିବ?
ହାତୀ ବାହାରିଲେ ଆଉ କ'ଣ କରିପାରିବା ଆମେ? କହୁ କହୁ ହାତୀ ପଳେଇ ଆସିବ। ଆରେ, ଏଇଠି ଗୋଟେ ଛୋଟିଆ ଝରଣାଟେ ଅଛି। ଉଠା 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 ମୋଡ଼। ଏ କାର ବାଲା କେମିତି ଆସିଲା, ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ରାସ୍ତା ବି କରୁନାହାନ୍ତି, ମୁଁ ଜାଣିପାରୁନି।
ମାନ୍ୟତା ମିଳିଛି ନା ନାହିଁ?
ମଉସା, ରତ୍ନଗଡ଼ କୋଉଠି?
ଆଗରେ ନା? ଆଚ୍ଛା, ଢଳେଇ କରିଦେଇଛନ୍ତି କଣ ମାନେ। ଓ ଭାଇ, ଯେଉଁ କହନ୍ତି ପାହାଡ଼ି ଲୋକ, ଏମାନେ ଆକ୍ଚୁଆଲି ପାହାଡ଼ି ଲୋକ।
କୁଟା କେମିତି?
ହଁ ବା, କୁଟା ବଢ଼ିଆ ଥୋଇଛନ୍ତି। ଗାଈ ବି ବନ୍ଧା ହେଇଛନ୍ତି। ଓ ଭାଇ, ଏଇଥିରେ କାର କେମିତି ଗଲା କିରେ?
ଚାଲେ ଭିଡ଼ି ଏକରେ ଉଠଉନୁ। ହଁ, ଉଠା ଉଠା ଭିଡ଼ି। ଗାଡ଼ି ଉଠଉନି ମୋର। ଆରେ ଉଠଉନି ସତରେ। ଗୋଡ଼ ଗାଡ଼ି ଆକ୍ଚୁଆଲି ଉଠେଇଲାନି ଆଉ ରାଜୁ ଉଠେଇ ପାରିଲାନି। ମୁଁ ଏବେ ବସିଛି, ଦେଖିବା। ଝରଣା ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ମେ ବି ଶୁଣା ଯାଉନଥିବ, କିନ୍ତୁ ଆମକୁ ଶୁଣାଯାଉଛି। ଏ ପାଖାପାଖି ଅଛି ବୋଧେ ମୋତେ ଲାଗୁଛି। ଉଠାଣି ବହୁତ ମାନେ ଉଚ୍ଚା ଥିଲା, ଏବେ ଗଡ଼ିବା। ଏଇପଟେ।
ଏଇଟା ଧର ଧର ଭାଇ, ଚାଲ ଚାଲ, ତମେ ଚାଲ, ଯାଉଛି।
ଆସ୍ତେ ବାଗିକା। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ରତ୍ନ ଗଣ୍ଡରେ। ଦେଖିବା ସେ ଗଣ୍ଡରେ କୋଉ ରତ୍ନ ଅଛି ଏମିତି।
ଭାଇ, ଓପି ସାଉଣ୍ଡ ହଉଛି ହେଲା।
ସାଉଣ୍ଡ ତ ମସ୍ତ ଅଛି। ହଳଦୀ ଗଛ ନା?
ନା ନା।
ହଁ।
ପାଳୁଅ।
ଆରେ ଭାଇ।
ଆରେ ଭାଇ, ଭାଇ, ଉପରୁ ଯିବା ଭାଇ, ଉପରୁ ଯିବା ଭାଇ। ଏମିତି ଲୋକ ଭାଇ ଭାଇ ଭାଇ।
କେହି ନାହାନ୍ତି, ପଇସା ଉଠିଗଲା।
ଟିକେଟ ଦେଇ ନାହିଁ ଭାଇ।
ନାହିଁ, କିଛି ନାହିଁ। ବାକି ଟିକେ ମାନେ ଡର ଲାଗିବ, ଅନସେଫ ଭଳିଆ ଲାଗୁଛି।
ହଁ।
ଏ ଜଙ୍ଗଲ ଭିତରେ ଅଛି ନା, ଆଉ ଲୋକ ବି ନାହାନ୍ତି। ତିନି ଜଣ ଲୋକ ଥିଲେ, ପଳେଇଲେ ସେମାନେ। ଆଉ ଯଦି କି ଧନୁ ତୀର ବାଲା ଥିବେ ଏଠି ଆଦିବାସୀ, ଏ ମାରିଦେବେ ଖସିବ।
ଓ ଭାଇ।
ଆଉ ଏ ଜାଗାଟା ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ଏ ଜାଗାକୁ ଆସିପାରିବେ। କେମିତି ଦେଖାଯାଉଛି ଦେଖନ୍ତୁ, ରତ୍ନ ଗଣ୍ଡ ନାଁଟା। ମେନ୍ ଜିନିଷ କୋଉଠି? ଉପରେ। ପୁରା ଟ୍ରେକର ହେଇଗଲୁ ତୁ। ଆଉ ରାଜୁ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଉ ଆରେ ହେ, ମେନ୍ ଜାଗାଟା ସେଠିରେ ତ। ଆକ୍ଚୁଆଲି ଏଇଟା ଝରଣା ଆଉ ବହୁତ ବଢ଼ିଆ ହେଇଛି ଝରଣାଟା। ମେ ବି ବହୁତ ଲୋକ ଆସିଥିବେ, ମେ ବି ବହୁତ ଲୋକ ଜାଣି ବି ନଥିବେ। ଆକ୍ଚୁଆଲି ଝରଣା ସାଉଣ୍ଡରେ ଶୁଣା ଯାଉଥିବ କି ନାହିଁ ମୁଁ କହିପାରିବିନି। ଆରେ ଯିବି ଯେ ଆଉ ଭାଇ, ପାଦ ଖସିବ ଯଦି ପଡ଼ିବି। ଓରିଜିନାଲ ଜାଗାଟା ସେଠି, ଓରିଜିନାଲ ଜାଗାକୁ ଆମେ ଯାଉଛୁ। ଆମେ ତ ସେଠି ଅଛି ପାହାଡ଼ ଉପରେ। ଆଉ ସନ୍ଧ୍ୟା ବି ହେଇଯାଇଥିଲା, ଜଲ୍ଦି ଜଲ୍ଦି ଏ ଜାଗା ଦେଖି କଟିବାର ଅଛି। ଭାଇ, ଆନାକୋଣ୍ଡା ନଥିବ ତ? ଏ ସାଗରକୁ କାଟିବ ରେ ଭାଇ। ଫାଇନାଲି ହୋ। ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁନ୍ତି, ଏ ଜାଗାର ଲୋକେସନ୍ ମୁଁ ଦେଇଦେବି। ଆଉ ଆକ୍ଚୁଆଲି ଟିକେ ରିସ୍କ ଜାଗାଟା। ରିସ୍କ କ'ଣ, ମାନେ ଲୋକ ବେଶୀ ଜାଣିନାହାନ୍ତି ନା କ'ଣ ମୁଁ କହିପାରିବିନି। ଆଉ ବହୁତ ସାରା ଲୋକ ଏଠିକି ଆସିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ଏ ଜାଗାରେ ଆସିକି ଭୋଜି ଫୋଜି ବି କରିକି ଯାଉଛନ୍ତି। ଆଉ ଏଠି କିଛି ସମୟ ଆମେ ସ୍ପେଣ୍ଡ କଲୁ, ଏବେ ରିଟର୍ଣ୍ଣ କରିବୁ, କାରଣ ଯେହେତୁ ଜଙ୍ଗଲ ଭିତରେ ଏ ଜାଗାଟା, ମାନେ ମେନ୍ ରୋଡ଼ରୁ 4 କିଲୋମିଟର ଭିତରକୁ ଆସିଲା ପରେ, ମାନେ ଜଙ୍ଗଲିଆ ରୋଡ଼ ଆକ୍ଚୁଆଲି, ମାନେ ରୋଡ଼ ତ କେଉଁ ଭଳିଆ ହେଇଥିଲା ଆପଣମାନେ ଦେଖିଥିବେ। ତ ସେଇଭଳିଆ ରୋଡ଼ରେ 4 କିଲୋମିଟର ଆସିଲା ପରେ ଏ ଝରଣାଟା ପଡ଼ିବ, ରତ୍ନକୁଣ୍ଡ ଝରଣାଟେ। ଆଉ ବହୁତ ସୁନ୍ଦର ବି ହେଇଛି।
ଆକ୍ଚୁଆଲି କାର୍ରେ ଯଦି ଆସିବେ ଟିକେ ରିସ୍କ, କାରଣ ରୋଡ଼ ଅଛି କିନ୍ତୁ ଭଲ ଏତେ ନାହିଁ। ବାଇକ୍ରେ ଆସିବା ପାଇଁ ବହୁତ ଭଲ ସୁବିଧା ଅଛି, ମାନେ ସୁବିଧା ବୋଲେ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ଆମେ ରିଟର୍ନ କରୁଛୁ। ଆଉ ଲାଇଟ୍ର କଣ୍ଡିସନ୍ ଟିକେ କମିଗଲାଣି ଯେହେତୁ ଜଙ୍ଗଲିଆ ଏରିଆ, ଆଉ ଡର ବି ଟିକେ ଲାଗୁଛି। ରାଜୁ ମୋର କେବଳ ଅଛୁ, ଆଉ ଡର ଆକ୍ଚୁଆଲି ସତରେ ଯିଏ ବି ଆସିବ ଲାଗିବ ତାକୁ ନା ରାଜୁ? ଡର ବି ଲାଗୁଛି ଟିକେ।
ଡର ଲାଗୁଛି, ରହିବାକୁ ଇଚ୍ଛା ଅଛି।
ରହିବାକୁ ଇଚ୍ଛା ଅଛି। ଆକ୍ଚୁଆଲି ବଲାଙ୍ଗୀର ଯିବାକୁ ଇଚ୍ଛା ହେଉନି ଏ ଜାଗା ଦେଖିକି। ଯଦି ବଲାଙ୍ଗୀର ପ୍ଲାନ୍ ନଥାନ୍ତା, ଏଇ ଜାଗାରେ ଆହୁରି କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି ରିଟର୍ନ କରିଥାନ୍ତୁ। ତ ଏବେ ଆମେ ବାହାରୁଛୁ ଆକ୍ଚୁଆଲି, ଯେହେତୁ ଅନ୍ଧାର ହେଇଗଲାଣି। ଟାଇମ୍ ପାଖାପାଖି 3:30, କିନ୍ତୁ ଯେହେତୁ ଜଙ୍ଗଲିଆ ଏରିଆଟା ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ ଆମେ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆମେ ଆଣିପାରିବୁ ଏଇ ଟାଇପ୍ର ଟ୍ରାଭେଲ୍ ଭ୍ଲଗ୍, ରାଇଡ଼୍ ଭ୍ଲଗ୍। ଯେଉଁ ଆମର ଆଗେ ଆଗେ ଯାଉଛି। କିଛି ନାହିଁ, ଆପଣମାନେ ଯଦି ଦଶପଲ୍ଲା ପ୍ଲାନ୍ କରୁଛନ୍ତି ବୁଲିବା ପାଇଁ, ଦଶପଲ୍ଲା ନହେଲେ ଦାରିଙ୍ଗବାଡ଼ି ବି ପ୍ଲାନ୍ କରୁଛନ୍ତି, ଦାରିଙ୍ଗବାଡ଼ି ବି ଏଇ ରୁଟ୍ରେ ପଡ଼ିବ। ବଲାଙ୍ଗୀର ପ୍ଲାନ୍ ବି କରୁଛନ୍ତି, ଏଇ ରୁଟ୍ରେ ପଡ଼ିବ। ତ ଏଇ ଜାଗାଟାକୁ ନିଶ୍ଚୟ ଆସନ୍ତୁ, ମାନେ ସକାଳୁ ସକାଳୁ ଆସିକି ଏଇ ଜାଗାରେ ଗାଧେଇକି ବି ଯାଇପାରିବେ। ମେ ବି ହେଇପାରେ ବସ୍ରେ ଯଦି ଆସିବେ ଟିକେ ଅସୁବିଧା ହେବ, କାରଣ ବସ୍ ତ ୟା ଭିତରକୁ ଆସିପାରିବନି। ବାଟ ମନେ ପଡ଼ୁନି ତୋର? କନଫ୍ୟୁଜ୍। ଜଙ୍ଗଲ ସେଇଆରେ ପୁଅ, ଆଉ କ'ଣ ତୁ ଟ୍ରେକିଂ କରିବୁ? ବାଡ଼ି ଧରିକି ଠିଆ ହେଇ ପଇଲୁ। ଏ ଆହୁରି ତଳକୁ ଅଛି ନା? ଆହୁରି ବହୁତ ତଳକୁ ଯାଇଛି ଏଇଟା। ଆକ୍ଚୁଆଲି ଝରଣାଟା ଉପରୁ ତଳ ପର୍ଯ୍ୟନ୍ତ ଯିବା ଗୋଟେ ଦିନ ଲାଗିବ, ତୁ ପଳେଇଆ। ଏବେ ଆକ୍ଚୁଆଲି ରତ୍ନଗଣ୍ଡ ବୁଲାବୁଲି ସରିଲା, ପୁଣି ଏ ଜଙ୍ଗଲୀ ରୋଡ଼ରୁ ବାହାରିକି ଯିବାକୁ ପଡ଼ିବ। ଆଉ ତ ଆପଣମାନେ ଯଦି ଆସୁଛନ୍ତି, ଖରାଦିନ ଟାଇମ୍ରେ ଆସନ୍ତୁ, ବଢ଼ିଆ ହେବ, କାରଣ ଶୀତ ଦିନେ ପାଣି ବି ଥଣ୍ଡା ଅଧିକ ଅଛି, ଅଧିକ ଶୀତ ଲାଗିବ।
ଗ୍ରୁପ୍ ହେଇକି ଆସିଲେ।
ହଁ, ଗ୍ରୁପ୍ ହେଇକି ଆସିବେ, ଆହୁରି ବଢ଼ିଆ ଲାଗିବ।
ସିଙ୍ଗିଲ୍ ଆସିଲେ।
ସିଲଭର ୱିଙ୍ଗର ରେଷ୍ଟ ଚାଲିଥିଲା। ଯାହା ହଉ, ସିଲଭର ୱିଙ୍ଗ ଖୁସି ହେଇଯାଇଥିବ ନା। ଉପରକୁ ବାଟ ଅଛି ଏମିତିକା, ଯେଉଁଠି ଆମେ ଗାଡ଼ି ଥୋଇଥିଲୁ ତା ଉପରକୁ ଆହୁରି ବି ବାଟ ଅଛି। ଆରେ ହେ, ଏ ପାହାଡ଼ର ଟପ୍କୁ ବି ମେ ବି ଯାଇ ହେବ। ଆହୁରି ଉପରକୁ ଅଛି ନା, ଦେଖାଉଛି ତ। ଆକ୍ଚୁଆଲି ପାହାଡ଼ରେ ଏଫ୍ ରୋଡ଼ ମାନେ କ'ଣ ଥିବ, ଫରେଷ୍ଟ ରୋଡ଼ ହେଇଥିବ।
ଏଫ୍ ରୋଡ ମାନେ କ'ଣ? ଆରେ ହଁ, ଏଟା ଫରେଷ୍ଟ।
ତ ଏଇଠି ଲେଖା ହେଇଛି ଗୋଟେ ଜାଗାଟେ, ମାନେ ଏଇଠି ଲେଖା ହେଇଛି ଫରେଷ୍ଟ ରୋଡ଼ ବିରିଗଡ଼, ଆଗକୁ 6 କିଲୋମିଟର ଏମିତି ଅଛି। ମାନେ ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ରେ, ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ରେ ଆହୁରି ଏମିତି ଆଗକୁ 6 କିଲୋମିଟର ଅଛି, ଯେଉଁଟାକି ଜାଗା ନାଁ କ'ଣ ଅଛି ବିରିଗଡ଼ ଫରେଷ୍ଟ ରୋଡ଼। ତ ଏବେ ରତ୍ନଗଣ୍ଡରୁ ବାହାରିବୁ ଡାଇରେକ୍ଟ ବଲାଙ୍ଗୀର ନା?
ହଁ, ବଲାଙ୍ଗୀର।
ବଲାଙ୍ଗୀରରେ ରହିବା, ତାପରେ ଆଉ ରାତିରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ, ରାତିଟା କେମିତି କଟିଲା, କ'ଣ କ'ଣ ପ୍ରୋବ୍ଲେମ୍ ହେଲା। ଆଉ ଯଦି ମଧ୍ୟବିତ୍ତ ପରିବାରରୁ ଆପଣମାନେ ବିଲଙ୍ଗସ୍, ତଳେ ଗାଧଉଛନ୍ତି ବୋଧେ। ଆକ୍ଚୁଆଲି ତଳେ ବୋଧେ ଗୋଟେ ୱାଟର, ମାନେ ଏଇଟା ହେଉଛି ଆମେ ଉପରକୁ ପଳେଇ ଆସିଥିଲୁ, ତଳେ ବୋଧେ ଗୋଟେ ୱାଟରଫଲ୍ ଅଛି, ସାଉଣ୍ଡ ଶୁଣା ହେଉଛି, ହେଇଥିବେ ବୋଧେ। ମେ ବି ଲୋକ ଉପରକୁ ଆସୁନଥିବେ। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ କ'ଣ ଆମେ ପ୍ରୋବ୍ଲେମ୍ ଫେସ୍ କଲୁ, କ'ଣ ସୁବିଧା କ'ଣ ଅସୁବିଧା, ଆଉ କେଉଁଠି ଆପଣମାନେ ଫାଇନାନ୍ସିଆଲି କମ୍ପ୍ରମାଇଜ୍ କରିପାରିବେ, ତ ସେସବୁ ଆମେ କ'ଣ କଲୁ, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖାହବ, ଚାଲନ୍ତୁ ବଲାଙ୍ଗୀରରେ।